ଆଜିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଧରାପୃଷ୍ଠରେ ଅବତରଣ କରିବେ ମା ଧନଦାତ୍ରୀ। ଏଥିପାଇଁ ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଶେଷ ହୋଇଛି ପ୍ରସ୍ତୁତି। ସନ୍ଧ୍ୟାରେ କଳସ ଯାତ୍ରା ପରେ ହେବ ମାଙ୍କର ଚକ୍ଷୁଦାନ। 100 ଦିନ ଯାଏ ପୂଜା ପାଇବେ ମା ଗଜଲକ୍ଷ୍ମୀ।
ଧରାପୃଷ୍ଠକୁ ଓହ୍ଲାଇବେ ଧନଦାତ୍ରୀ। ରାଜଧାନୀରେ ଧୁମଧାମରେ ପୂଜା କରିବାକୁ କମିଟିଗୁଡ଼ିକ ଜୋରସୋର ଚଳାଇଛନ୍ତି ପ୍ରସ୍ତୁତି। ସାଜସଜ୍ଜା ଏବଂ ତୋରଣ ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ସନ୍ଧ୍ୟା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥାଏ ପୂଜା ମଣ୍ଡପରେ। ନିର୍ଦ୍ଧାରିତ ସମୟରେ ଚକ୍ଷୁଦାନ କରାଯିବ ମାଙ୍କୁ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବାକୁ କୋଉଠି ରଙ୍ଗବେରଙ୍ଗ ଲାଇଟ୍ ବ୍ୟବସ୍ଥା ହୋଇଛି ତ ଆଉ କୋଉଠି ଫାଉଣ୍ଟେନ୍ କରାଯାଇଛି। ପ୍ରତିଦିନ ମାଙ୍କ ନିକଟରେ ଲାଗି ହୁଏ ସ୍ୱତନ୍ତ୍ର ଭୋଗ।
ଗଜଲକ୍ଷ୍ମୀ ପୂଜା କୁମାର କୁମାରୀମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଗଜଲକ୍ଷ୍ମୀ ପୂଜା କରାଯାଏ, ପୂର୍ଣ୍ଣମୀରେ କରାଯାଏ। ସେମାନେ ଆଶୀର୍ବାଦ ଦିଅନ୍ତି, ଆସିକି ଗଜରେ ଗଜ ବାହନରେ ଆସନ୍ତି, ସେଥିପାଇଁ ସେ ଗଜଲକ୍ଷ୍ମୀ ବୋଲି ତାଙ୍କ ନାଁ ରଖାଯାଇଛି। କିନ୍ତୁ ଆମର ଏଇଟା 60 ବର୍ଷର ପୂଜା, ସମସ୍ତଙ୍କ ଯାହା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି, ସମସ୍ତେ ବହୁତ ଭଲରେ ଅଛନ୍ତି।
ଆମର ଏଇ ବର୍ଷକୁ ନେଇକି ଆମେ 41 ବର୍ଷରେ ପଦାର୍ପଣ କରୁଛୁ। ଆମର 10 ଦିନ ଧରି ପୂଜା ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ମୀନା ବଜାର ଆମେ ଯେମିତି ସବୁ ବର୍ଷ ପଡ଼େ ସେମିତି ପଡ଼ିଛି। ଯେଉଁ ଲୋକ ଆସୁଛନ୍ତି ଭକ୍ତିଭାବ ନେଇକି ଆମ ପୂଜା ମାଆଙ୍କୁ ଦର୍ଶନ କରିବାକୁ, ଆମେ ସେଇ ଚେଷ୍ଟା କରୁଛୁ ଯେମିତି ସବୁ ଲୋକ ଏଠୁ ଖୁସି ହେଇକି ଯିବେ। ସେଥିପାଇଁ ଆମେ 10 ଦିନ ଯାକ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ।
ବାପୁଜୀ ନଗରରେ ଡାକଘର ତୋରଣ ନିର୍ମାଣ ହୋଇଛି। ଡିଜିଟାଲ ଯୁଗରେ ଲୋକେ ଚିଠି ଏବଂ ଡାକଘରର ଅବଦାନ ନ ଭୁଲନ୍ତୁ, ଏହି ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଛି ଏଭଳି ତୋରଣ। ତୋରଣରେ ପୋଷ୍ଟକାର୍ଡ ବ୍ୟବହାର ହୋଇଛି। ଏଠାରେ ରୂପା ଅଳଙ୍କାରରେ ଝଟକୁଛନ୍ତି ମା। ଏଠାରେ ରୂପା ଅଳଙ୍କାରରେ ଝଟକନ୍ତି ମା। ଖାରବେଳ ନଗରରେ ପଟ୍ଟଚିତ୍ରରେ ସଜେଇ ହୋଇଛି ତୋରଣ। ମା ମଧ୍ୟ ପଟ୍ଟଚିତ୍ରର ଶାଢ଼ୀ ପିନ୍ଧିବେ। କଳାକାରକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏଭଳି ଆୟୋଜନ କରାଯାଇଛି ପୂଜା କମିଟି ପକ୍ଷରୁ।
ଆମେ ଥିମ୍ ଉପରେ ନେଇକି ପୂଜା କରୁ, ଯେଉଁଥିରେ କି ଆପଣଙ୍କର ଯେତେ ନଡ଼ିଆ, ସଢ଼େଇ, ବାଉଁଶ, କାଠି ସେଇଥିରେ ଆମେ କରୁଛୁ। ଆଉ ଏ ବର୍ଷର ଥିମ୍ ଆମର ଅଛି ଡାକଘର, ଯେଉଁଟାକି ସମସ୍ତେ ପୋଷ୍ଟ ଅଫିସଟାକୁ ଭୁଲିଗଲେଣି, କେହି ଯାଇପାରୁନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ପୋଷ୍ଟ ଅଫିସରେ ଏବେ କ'ଣ କ'ଣ ଜିନିଷ ହେଉଛି। ଆଗକାଳରେ ଲୋକ କେମିତି କାନ୍ଧରେ ବୋହିକି ଚିଠି ନେଉଥିଲେ, ପାରା ଦ୍ୱାରା ଚିଠି ପଠା ହେଉଥିଲା, ସେଇ କନସେପ୍ଟ ନେଇକି ଆମେ ଲୋକଙ୍କୁ ସବୁ ଜଣେଇ ଦେଉ ଯେ ଲୋକ ପୋଷ୍ଟ କାର୍ଡ଼ଟାକୁ ଭୁଲନ୍ତୁନି, ସେଇଟା ଅଛି। ଆଉ ଆମର ଏଇ ଆଉ ଗୋଟେ ମହତ୍ତ୍ୱ ହେଉଛି ଆମର ଏଠି ଗୋଟେ ଐଶ୍ୱର୍ଯ୍ୟ କଳସ ପୂଜା ହୁଏ, ଯେଉଁଟାକି ବହୁତ ଲୋକ ଆମ ଶ୍ରଦ୍ଧାଳୁ ଆସନ୍ତି ଐଶ୍ୱର୍ଯ୍ୟ ପାଇଁ, ଐଶ୍ୱର୍ଯ୍ୟ ପ୍ରାପ୍ତି, ମା ଲକ୍ଷ୍ମୀଙ୍କ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ।
ଏଇ ପୂଜାରେ ଆମେ ଏଥରକ ପଟ୍ଟଚିତ୍ର ଉପରେ ମାଆଙ୍କର ଶାଢ଼ୀ ବି ପଟ୍ଟଚିତ୍ରରେ ଆମେ ଇଏ କରୁଛୁ। ତା ଚାରିପଟେ ଯେଉଁ ମାଆଙ୍କ ପାଖରେ ପଟ୍ଟଚିତ୍ରକୁ ନେଇକି ଆମେ ପୂଜାର କନସେପ୍ଟଟା ଦେଇଛୁ। ତା ଛଡ଼ା ତୋରଣରେ ଆମେ କ'ଣ କରୁଛୁ, ବାଉଁଶ ଝୁଡ଼ିରେ ତାକୁ ଲାଇଟିଂ ଇଏଟା କରୁଛୁ। ତା ଛଡ଼ା ଆଉ କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଆମର ଯେମିତି ଯେଉଁ ଡ୍ୟାନ୍ସ ବି ହେବ ଗୋଟି ପୁଅକୁ, ଛଉକୁ, ମାନେ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ପୂଜାଟା ଆମେ ଇଏ କରୁ।
ତ କଳା ସଂସ୍କୃତିକୁ
14 ତାରିଖ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀ ପୂଜା ପାଇବେ। 15 ତାରିଖରେ ହେବ ଭସାଣି ଉତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।